ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଦ୍ୱିତୀୟ ବିବାହକୁ ନେଇ ମୁହଁ ଖୋଲିଲେ ଅନୁଭବ। ହଁ ଆଜ୍ଞା, ନିଜେ ଅନୁଭବ ମହାନ୍ତି ତାଙ୍କ ଦ୍ୱିତୀୟ ବିବାହକୁ ନେଇ ମୁହଁ ଖୋଲିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମହାନ୍ତି ଦ୍ୱିତୀୟ ବିବାହ କରିବେ?
କରିବିନି କାହିଁକି? ଯଦି ଇଚ୍ଛା ହେବ କରିବି, ବାପା ମା କହିବେ ଯଦି କରିବି। କିନ୍ତୁ ବାପା ମାଆଙ୍କର ଅନୁମତି ବିନା କି ନିଜ ଇଚ୍ଛାରେ ଯେଉଁ ଅନ୍ଧ ହେଇକି ପାଗଳ ଭଳିଆ ଯେଉଁ ନିଷ୍ପତ୍ତି ନେଇଥିଲି କେବେ ଗୋଟେ ଅତୀତରେ, ଯେଉଁଥିପାଇଁ ଆଜି ବି ଏତେ କିଛି ଭୋଗୁଛି, ସେଭଳି ଜିନିଷ କେବେ ବି ମୁଁ ସେଭଳି ନିଷ୍ପତ୍ତି କେବେ ନେବିନି। ଆଉ ବାକି ରହିଲା ମୋର ଜଣେ, ମୁଁ ବାପା ମାଆଙ୍କର ବଡ଼ ପୁଅ। ମୋର ବାପାଙ୍କର ମାଆଙ୍କର ଦୁଇ ଜଣଙ୍କର ସ୍ୱପ୍ନ ମୋତେ ନେଇକି ନିଶ୍ଚିତ ଭାବରେ ବହୁତ କିଛି ଥାଏ, ଯେମିତି ସବୁ ବାପା ମାଆଙ୍କର ଥାଏ। ତାହେଲେ ମୁଁ ସେମାନଙ୍କୁ କାହିଁ କଷ୍ଟ ଦେବି? ସେମାନଙ୍କୁ କାହିଁ ସେସବୁଥିରୁ ମୁଁ ବଞ୍ଚିତ ରଖିବି?
ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କାହିଁକି ନା ଏ ପର୍ଯ୍ୟନ୍ତ ବର୍ଷା ଅନୁଭବଙ୍କ ଡିଭୋର୍ସ ହୋଇନଥିବା ବେଳେ ଦ୍ୱିତୀୟ ବିବାହ କଥା ସାମ୍ନାକୁ ଆସିଛି, ଯାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।